ଖାଇବି, ରାନ୍ଧିକି ଦିଅ ମତେ।
ଦିନେ ଅଧେ ରାନ୍ଧିକି ଖାଇନେ ହବନି ନା? ମୁଁ ତ କାମ କରୁଛି, ଧାନ ସିଝା ହଉଛି ଆଜି, ଆଉ ଖାଉନି ଦିନେ ଅଧେ। ସବୁଦିନ ଉଠି ପଡ଼ିକି ରାନ୍ଧିଦେନେ ଖାଇବ।
ଏତେ ବଡ଼ କଥା କହିଦେଲା ଏ ରାଜୁ ବି ତ ପୁଣି ଗୋଟେ ଇଜ୍ଜତ ଅଛି ନା। ଆରେ ଏ ତ ଜାଣିନି ଆଉ ଏ ରାଜୁ ଖାଇବା ପାଇଁ ମହାଭାରତ ଯୁଦ୍ଧ କରିଦବ, ରାନ୍ଧିବା ତ କଣ। ମାନେ ଖାଇବା ମ୍ୟାଟରରେ ମତେ କହିବା ପାଇଁ ହୁଏନି, ହେଲା କି? ସେଇଟା ମୋର ଆଗେ, କାରଣ ସମସ୍ତେ ପୁରା ଜାଣିଛନ୍ତି, ଯେତେ ଜଣ ଭିଡ଼ିଓ ଦେଖନ୍ତି, ମୋ ପେଟଟା ବେଶୀ ବଡ଼। ତେଣୁ ଲେଟ୍ କରିବାନି, ଆଜି ମୁଁ ଏକା ରାନ୍ଧିବି, କାହାର ସାହାଯ୍ୟ ଦରକାର ନାହିଁ। ଆଜି ଏକା ରାନ୍ଧିକି ଖାଇମି। ସକାଳୁ ସକାଳୁ ଦେଖିପାରୁଥିବେ, ମାନେ ଜେଜେମା ତ ବାଇଗଣ, ଆଳୁ, ପିଆଜ, ଟମାଟୋ ସବୁ ରେଡି କରିଦେଇଛି। ଆକ୍ଚୁଆଲି ଆଜି ଜେଜେମା ଧାନ ସିଝା ହଉଛି, ଦେଖିପାରୁଥିବେ। ଧାନ ମାନେ ଏମିତି ସିଝା ହୁଏ, ତାପରେ ଖରାରେ ଦେଇକି ତାପରେ କୁଟା ହୁଏ, ଆଉ ତାପରେ ସେଥିରେ ଭୁଜା ହୁଏ, ଆଉ ଏ ରାଜୁର ପେଟକୁ ଯାଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ମୋ ପେଟ ପୁରା କେଁ କେଁ କଲାଣି, ସକାଳୁ ଖାଇନି। ଜେଜେମାକୁ କହିଲାରୁ ସେ ତ ପୁରା ବକୁଛି ଯୋଉ ଅଲଗା ରେଟ୍ର ସୁଧିଲା ଭାବେ ସୁଧୁଛି ଆଜି। ସେଥିପାଇଁ ଆଜି ଏକା ରାନ୍ଧିବା ପାଇଁ ପଡ଼ିବ। ଏଠି ସବୁ ରେଡି ହେଇକି ଅଛି, ଖାଲି ଚୁଲି ଲଗେଇବା, ତାପରେ ରାନ୍ଧିବା।
ଖାଲି ସେ ପତ୍ର ଗୁଡ଼ା ଦେଇଦଉଛି।
ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲାଗିଯାଇଛି। ଏବେ କଡ଼ାଟାକୁ ବସେଇବା। ଏ ମାଇ, ଏତେ ଜୋର ଜଳୁଛି, କେମିତି ବସେଇବେ? ଦିଦି, ବସେଇ ଦିଅ ରେ। ଏ ଭାଇ, ଜଳୁଛି ହେଭି ରେଟ୍ରେ। ବାବାରେ, କି ଧୂଆଁ ହଉଛି ରେ! ଓ, ଏବେ ଟିକେ ବିଣ୍ଡାର ବସି ପଡିବା, ଯେମିତି ସ୍ତ୍ରୀ ଲୋକମାନେ ବସେ।
ବଢିଆ ହେଇଛି।
ରାନ୍ଧୁଣିଆ, ଇଏ ରାନ୍ଧୁଣିଆ।
ପତ୍ରର
ଲୋକମାନେ ତାର ଏକା ସାଙ୍ଗରେ ଦିଟା କାମ କେମିତି କରନ୍ତି କି ଆଣେ? ଫାଷ୍ଟ ଜାଳ ଦେଇତେ ହବ, ପୁଣି ରାନ୍ଧିତେ ହବ। ଏବେ ତେଲଟା ଦେଇଦେବା। ଧୂଆଁ ଯୋଉ ହଉଛି କେନ ମୁଁ ରାନ୍ଧିଲେ।
ଶିଖିଥିଲୁ ବେ।
ମତେ ଏବେ ହେଲ୍ପରିଂ କରୁଛି ଗେଲି, କାରଣ ମୁଁ ମାନେ ଏକା ସାଙ୍ଗରେ ଦିଟା କାମ କରିପାରୁନି, ମାନେ ରାନ୍ଧିବା ଆଉ ଜାଳ ଦବା। ସେଥିପାଇଁ ଗେଲି ଜାଳ ଦଉଛି, ମୁଁ ରାନ୍ଧୁଛି, ହେଲା କି? ଏବେ ମୋ ତେଲ ଗରମ ହେଇ ଆସିଲାନି, ପିଆଜ ପକା ହୁଏ ୟା ପରେ ବୋଧେ।
ବଧେନି, ହଁ।
ଦିଦି, ୟା ପରେ?
ପିଆଜ ହଉ।
ବାସ୍, ତ ବର୍ତ୍ତମାନ ଆମର ପିଆଜ ହେଇଗଲାଣି। ଲଙ୍କା, ଲଙ୍କା, ଲଙ୍କା।
ଆଉ ନା।
କେତେ ହବ?
ହଁ, ସବୁ ଢାଳେ।
ମୁଁ ଖାଲି ନାକୁ ରାନ୍ଧଣିଆ ହେଇକି ବସିଛି, ହେଲା କି? ସବୁ ମସଲା ତ ଜେଜେମା ଦଉଛି। ଚଡ଼ଚଡ଼ି ହଉଛି ରେ, ହଉଛି ରେ, ଚଡ଼ଚଡ଼ି ପଖାଳ ଖାଇବା ରେ, ଖାଇବା ରେ, ଖାଇବା ରେ।
କାଲି ତ ହବନି ରେ, ହବନି ରେ।
କେନେ ରେ, କେନେ ରେ?
ତୁ ରାନ୍ଧି ପାରୁନୁ ରେ।
ତ ବର୍ତ୍ତମାନ ଦେଖିପାରୁଥିବେ ସେଠି ଆମ ରାନ୍ଧା ରାନ୍ଧି ପ୍ରୋଗ୍ରାମ ଚାଲିଛି। ଦିଦି ମାନେ ଆମ ଧାନ ସିଝୁଥିଲେ, ତାପରେ ବି ସେ ଉଠି ଆସିକି ରାନ୍ଧୁଛନ୍ତି, କାରଣ ଜାଣିଛି ତାଙ୍କ ନାତିଟା ପରମ ଲୋଭୀ, ସକାଳୁ ସକାଳୁ ନ ଖାଇଲେ ତା ମୁଣ୍ଡ କାମ କରେନି। ଏଠି ଏବେ ଆମର ଗିଳିବା ପ୍ରୋଗ୍ରାମ ଚାଲିଛି। ଜେଜେମା ଚଡ଼ଚଡ଼ି କରୁଛି ଆଉ ଗେଲି ଏଠି ଆଳୁକୁ ନେଇକି ଆଳୁ ଚଟଣି କରୁଛି। ନା ପଖାଳ ଖାଇଛି ଆଜି ସକାଳେ, ନା ଭୁଜା ଖାଇଛି ଆଜି ସକାଳେ, କିଛି ଖାଇନି ସକାଳ ପରୁ, ଏତେ ବେଲଜା ବଞ୍ଚିକି ଅଛି। ସେଥିପାଇଁ ଦିଦି ରାନ୍ଧୁଛି, ୟା ପରେ ଖାଇବା। ଆଉ ଚଡ଼ଚଡ଼ି ଟିକେ ଖାଲି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ହେଲା କି? ଖାଇବା କଥାଟା ମୁଁ ଜାଣିନି କେମିତି କଣ ଲାଗିବ, କିନ୍ତୁ ଦେଖିବା ପାଇଁ ତ ପୁରା ସୁନ୍ଦର ହେଇଛି, ବିୟୁଟି କୁଇନ୍। ଓ ପେଟକୁ ଯିବ, ମୋର ପେଟ କହିବ ତ ଟେଷ୍ଟ ଯାହା ହଉ, କିନ୍ତୁ ଦେଖିବା ପାଇଁ ସତ କହିବାକୁ ଗଲେ ଭୋକଟା ଏତେ ଜୋର ଲାଗୁଛି, ମାନେ ମୋ ଦେହ ହାତ କିଛି ବି କାମ କରୁନି। ତ ଚାଲନ୍ତୁ ବ୍ରସ୍ କରିଦେବା, ତାପରେ ଗିଳିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ବ୍ରସ୍ କରି ଚାଲି ଆସିଛି, କାରଣ ଖାଇବା କଥା କହିଲା ମାନେ ଆପଣମାନେ ଜାଣିଛନ୍ତି ମୁଁ ପୁରା ଆଗରେ ଷେଣ୍ଢ ଭଳିଆ ହାତ ଟେକିଦେମି, ହେଲା କି? ମାନେ ମୁଁ ଯେତେବେଳେ ସ୍କୁଲରେ ହିଁ ପଢୁଥିଲି, ଯେତେବେଳେ ସାର୍ ଆସିବ ପଚାରିବ ଆଜି କିଏ କିଏ ଭାତ ଖାଇବ ହାତ ଟେକ, ମୁଁ ପୁରା ଆଗେ, ମୁଁ ସାର୍ ଆଗେ, ମୁଁ ଆଗେ, ମୁଁ ଆଗେ, ମୁଁ ଏମିତି କହୁଥିଲି, ହେଲା କି? ତ ଆଜି ବି ସେମିତି ଖାଇମି ବୋଲି ବ୍ରସ୍ କରି ଚାଲି ଆସିଛି। ଦେଖିପାରୁଥିବେ ମୋ ଦାନ୍ତ କଥା ସଫା। ଆପଣମାନେ ଭାବୁଛନ୍ତି କି ଯେ ମୁଁ ଏତେ ସଫା ଦାନ୍ତ ମୁଁ କୋଉଠୁ ପାଇଲି? ଆକ୍ଚୁଆଲି ଛୋଟବେଳେ ମୁଁ ଯେତେବେଳେ ମାନେ ଦାନ୍ତ ଭାଙ୍ଗିଥିଲି, ମୋ ଜେଜେମା କହିଥିଲା କି ଦାନ୍ତଟା ଗଡ଼ିଆକୁ ଦେଇଦେବୁ, ରୋହି ମାଛକୁ ଦେବୁ, ଦେଲେ ଦାନ୍ତ ଭଲ ହବ। ମୁଁ ଜାଣେନି, ଭାକୁର ମାଛକୁ ଦେଇଦେଇଛି। ସେଥିପାଇଁ ଦାନ୍ତ ଗୁଡ଼ା ମୋ ଆହୁରି ସୁନ୍ଦର ହେଇଯାଇଛି, କାରଣ ରୋହି ମାଛଠୁ ଭାକୁର ମାଛ ଆହୁରି ବଡ଼। ମୋର ଟିକେ ବୁଦ୍ଧି ଆକ୍ଚୁଆଲି ଏକ୍ସଲେଣ୍ଟ ବୁଦ୍ଧି, କେହି କିନ୍ତୁ ଜାଣିନାହାନ୍ତି, କିନ୍ତୁ କାହାରି ପାଖରେ କହିବେନି ଯେ ଏ ରାଜୁ ପାଖରେ ଏତେ ବୁଦ୍ଧି ଅଛି ବୋଲି, ହେଲା କି?
ଆପଣ ଜାଣିଛନ୍ତି ଆଜି କାହିଁକି ମୁଁ ବକର କରୁନି? କାହିଁକିନା ସକାଳୁ ପଡ଼ି ଉଠି ମୋ ଭାଇ ମତେ ଥମ୍ବନେଲ୍ କାମ ଦେଇଦେଇଛି, ହେଲା। କାଲି ରାତିରେ ମୁଁ ଶୋଇ ପଡ଼ିଥିଲି, ମୁଁ କରିନି। ଆଜି ମୋ ଭାଇ ମତେ ଦେଇଦେଇଛି, ମାନେ ସକାଳ ବେଳୁ ମୁଁ ସେଇଟା କରୁଛି, ହେଲା। ମୋ ଭାଇ ତ ବକର କରୁଛି, ମୁଁ ସେଇଟା କରୁଛି। ଏତେ ଯାଇ ସରିଲା, ହେଲା। ମାନେ ମୁଁ ପୁଣି ଦାନ୍ତ ଘଷିମି, ଖାଇମି, ଭୋକ ଲାଗିଲାନି, ହେଲା। ଦାନ୍ତ ଘଷିମି, ଖାଇମି, ତାପରେ ପୁଣି ଟଏଲେଟ୍ ଯାଇତେ ହବ, ହେଲା। ନ ଗଲେ ପୁଣି ପେଟ ଫୁଲ ହେଇଯିବ। ସେଇଟା ତ ମୋ ପାଇଁ ବହୁତ ବଡ଼ କାମ। ଏବେ ଚାଲନ୍ତୁ ଦାନ୍ତ ଘଷିବା, ଖାଇବା ଆଉ ଟଏଲେଟ୍ ଯିବା ଆଉ ଇତ୍ୟାଦି ଇତ୍ୟାଦି। ଏବେ ବ୍ରସ୍ କାମ ସରିଗଲା, ଚାଲନ୍ତୁ ଏବେ ଟଏଲେଟ୍ ଯିବା। ବାସ୍, ବୋତଲଟା ରଖିଦବା, ତାପରେ କାମ ସାରିଦବା, ଠିକ ଅଛି। ତ ଏବେ ସବୁ କାମ ସରିଗଲା, ଏବେ ମେନ୍ କାମ ହଉଛି ଗିଳିବା। ଭାଇ ହଉଛି ପଖାଳ ଖାଇବ, ମୁଁ ହଉଛି ମୁଢି ଖାଇମି, କାହିଁକି ନା ମୋ ନାକରୁ ବାହାରୁଛି ଲହୁଣୀ।
ମୋ ପେଟ ବି ମୋ ଭାଇଠୁ 2 ଗୁଣା ବଡ ହେଲା, ତାହେଲେ ମୋ ପେଟରୁ ସେମିତି ବଡ ମାନେ ବେଶୀ ଜିନିଷ ଧରିବ ନା। ତ ଚାଲନ୍ତୁ ମୋର ମୁଢି ଭାଇ ପଖାଳ ଖାଇବା ଦେଖିବା। ଆଉ
ମୋର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପଖାଳ, ଆଳୁ ଚଟୁଣି, ଚଡ଼ଚଡ଼ି ପୁରା ରେଡି। ପେଟକୁ ଏବେ ଯିବ ଅଲଗା ରେଟ୍। ବିଜୁ ପାଇଁ ହଉଛି ନଡ଼ିଆ କୁରା। ସେଥିପାଇଁ ବିଜୁର ବି ଆଜି ପୁରା ମନ ବହୁତ ଖୁସି, କାରଣ ଖାଇବ ସେ ଆଜି ତା ମନ ପସନ୍ଦର ଖାଇବା। ଆରେ ତାର ତ ନଡ଼ିଆ କୁରା, ଆମ୍ବ ଚେନ୍ଦେଇ ଖାଇବ, ମୋର ତ ଚଡ଼ଚଡ଼ି, ଆଳୁ ଚଟଣି ରେଡି। ତ ମୁଁ କଣ ପାଇଁ ତା ପାଇଁ ୱେଟ୍ କରିମି? ଆମର ଜଲ୍ଦି ଜଲ୍ଦି ଖାଇ ନବା, ଆଉ ନିଜ ପେଟ ବଞ୍ଚିଲେ ବାପର ନାହିଁ। ବର୍ତ୍ତମାନ ପଖାଳରେ ଲୁଣିଟାକୁ ପକେଇ ଦବା। ଲୁଣ ଗୋଳେଇ ସାରିକି ଫାଷ୍ଟ ଏଇମାନଙ୍କୁ ଦେଇଦେବା, କାରଣ ଏମାନେ ବୁଗୁଛି ଅଲଗା ରେଟ୍ର ହେଲା କି। ଚଡ଼ଚଡ଼ି, ଆଳୁ ଚଟୁଣି। ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ଆଡ୍ ହେଇଗଲା, ନଡ଼ିଆ କୁରା। ବାସ୍, ପୁରା ଜବରଦସ୍ତ। ସକାଳୁ ସକାଳୁ ଯୋଉମାନେ ପଖାଳ ଖାଆନ୍ତି ନା, ସେମାନେ ପଖାଳର ମଜା ଜାଣିଛନ୍ତି ହେଲା କି। ଯୋଉମାନେ ସକାଳୁ ସକାଳୁ ପଖାଳ ଖାଆନ୍ତି, ଗୋଟେ କମେଣ୍ଟ କରିଦେବେ ହେଲା, ଦେଲେ ମୁଁ ଜାଣିଯିମି ସିଏ ହଉଛି ଆମ ଜାତି ଭାଇ।
ଖାଲି କଣ ଭାଇ ଖାଇବା ଦେଖିବେ, ମୋ ଖାଇବା ଦେଖିବେନି ନା କଣ? ମୋ ଖାଇବା ଦେଖିବେ ନା। ଆପଣମାନେ ମୋ ଖାଇବା ଟିକେ ଲୋଭ ନ ଛାଡ଼ିଲେ ଟିକେ ଭଲ ଲାଗେନି, ପେଟରେ କୁଟି କୁଟି ଲାଗିବ, ଭଲ ଲାଗେ। ତ ମୁଁ ଖାଉଛି, ଆପଣ ଲୋଭ ଛାଡ଼ନ୍ତୁ। ମୁଁ ପୃଥିବୀରେ ଏମିତି ଗୋଟେ ଲୋକ ଯେ କହୁଛି ଲୋଭ ଛାଡ଼ିବା ପାଇଁ, ତ ଆପଣ ମନ ଖୋଲିକି ଲୋଭ ଛାଡ଼ନ୍ତୁ। ତ ପ୍ରଥମେ ଦେଖି ନିଅନ୍ତୁ ମୁଁ ଖାଲି କଣ କଣ ଦେଇ ଖାଉଛି। ନଡ଼ିଆ ଆଉ ଚିନି ଆହୁରି ଆମ୍ବ ଜେଜେମା କାଟୁଛି, ତ ସେଇଆ ଭାବିକି ଖାଲି ଲୋଭ ଦେବେ, ଠିକ ଅଛି? ତ ମୋ ଖାଇବା ପୁରା ଭିଆଇପି ଭଳି ନା। ମୋ ଭାଇ ହଉଛି ମେଣ୍ଢା ହେଲା, ଖାଲି ପଖାଳ ଆଉ ଆଳୁ ଚଟଣି ଖାଇବ। ଆଉ ବେଶୀ ବକର ବକର କରିବିନି, ମତେ ବହୁତ ଭୋକ ଲାଗିଛି ହେଲା। ସକାଳ ପୂର୍ବରୁ ସେ ଥମ୍ବନେଲ ଏଡିଟିଂ କରି କରି ପୁରା ଭୋକ ଲାଗିଯାଇଛି, ତ ଖାଲି ଖାଇମି ହେଲା।
ତ ବର୍ତ୍ତମାନ ଟାଇମ୍ ହେବାକୁ ଆସିଲାଣି, 10ଟା ବାହାରିଗଲାଣି, ଆଉ ଆମର ଗିଳିବା ଭିଡ଼ିଓ ସବୁ କାମ ଖତମ ହେଇଯାଇଛି। ଆଉ ଆଜି ଆମେ ଗୋଟେ ମେନ୍ ପଦକ୍ଷେପ ନେବାକୁ ଯାଉଛୁ। ଆକ୍ଚୁଆଲି ଆମକୁ ବହୁତ ଜଣ କହୁଛନ୍ତି ଆମେ ଅସ୍କରା, ଆମେ ଗାଧଉନୁ, ଆମେ ଛର ହଉନୁ, ଆମେ ଖାଉନୁ, ଆମେ ଦାନ୍ତ ଘଷୁନୁ। ଆପଣମାନେ ବି କିଛି କମ୍ ନୁହନ୍ତି, ଆପଣମାନଙ୍କ ଭିତରୁ କିଛି କମେଣ୍ଟ କରନ୍ତି, ଭାଇ ଆପଣ ଟିକେ ଅସ୍କରା ଅଛି। ମୁଁ କଣ ଏତେ ଅସ୍କରା? ସେଇଥିପାଇଁ ଆଜି ନିଷ୍ପତ୍ତି ନେଇଛି ବିଜୁ ଆଉ ମୁଁ କି ଯିବା ଛର ହେବା ପାଇଁ। ଆଉ ଛର ବି ହେବା ପାଇଁ ଯିବା ଯେ କ୍ୟାମେରା ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯିବା, କାରଣ ଆପଣମାନେ ବିଶ୍ୱାସ କରୁନାହାନ୍ତି କି ଆମେ ଛର ହଉଛେ କି ନାହିଁ, ପୁଣି ପଇସା ଦେଇକି। ମୁଁ ମାନୁଛି ମୁଁ ଟିକେ କଞ୍ଜୁସ ଅଛି, ବେଶୀ କିଣେନି, କିନ୍ତୁ ମୁଁ ଛର ହୁଏ, ସେ ପୁଣି ପଇସା ଦେଇକି। ଗେଲି ଆସିଥିଲା ଭିଡ଼ିଓ କରିବା ପାଇଁ, କିନ୍ତୁ ପଳେଇ ଯିବାରୁ ତା ମନ ବା ଦୁଃଖ। ମେକଅପ୍ ନେଇକି ଆସିଥିଲୁ ନା?
ନା।
ତ ଚାଲନ୍ତୁ ଏବେ ଛର ହେବା ପାଇଁ ଯିବା। ଓକେ, ବିଜୁ ବି ରେଡି, ଛର ହବ, ପୁରା ହିରୋ ଭଳିଆ ଦିଶିବ ଆଜି।
ଚୁଟିଟା କେତେ ବଡ ବଡ ଥିଲା, ଭଲ ଲାଗୁଛି।
ଇସ୍, ସାଇକେଲ ନେଇକି ରେଡି, ଚାଲ। ବର୍ତ୍ତମାନ ଆମର ବିଜୁ ମୁଁ କି ରାସ୍ତାରେ ଯାଉଛି ଛର ହେବା ପାଇଁ। ବିଜୁ ଯେତେବେଳେ ଚଢୁଛି, ମୁଁ ବସିଛି ହେଲା କି, ତ ଡାଇରେକ୍ଟ ଯାଇକି ସେଠି ଦେଖା ହଉଛି। ଓକେ, ଛର ଦୋକାନରେ। ବର୍ତ୍ତମାନ ଛର ହେବାଟା ସରିଯାଇଛି, ଏବେ ଏଠୁ ଯିବା। ବହୁତ ଜୋର ଗରମ ହେଉଛି, ମାନେ ଟାଇମ୍ ଆସିତେ ଗଲାଣି 12ଟା 12:30 ଲାଗି, ଗରମ ପ୍ରବଳ ହେଉଛି। ଚାଲନ୍ତୁ ଯିବା। ତ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିଛେ। ଆଉ ଗରମ ଭାଇ ହଉଛି ଭାଇ ପ୍ରବଳ ହେଲା କି, ଏତେ ଗରମରୁ ଖରା ଯୋଉ ଆସିଲେ ମାନେ ଗାଧି ହବ ସାଙ୍ଗେ ସାଙ୍ଗେ। ତ ବେଶୀ ବକର ବକର ମୁଁ କରିପାରିବିନି, ଟିକେ ମୁଁ ଯାଇ ଗାଧିକି ଆସେ ହେଲା କି। ବାସ୍, ଏବେ ଗାଧିବା ପାଇଁ ରେଡି ହେଇଛି, ଏବେ ଯିବା ଆଉ ଗାଧିକି ଆସିବା। ତ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧିକି ଆସିଯାଇଛି, ଆଉ ମୁଁ ବର୍ତ୍ତମାନ ଖରାରେ ଛିଡ଼ା ହେଇଛି। ମାନେ ଗାଧିକି ଆସିଲା ପରେ ବି ବହୁତ ଜୋର ଗରମ ହଉଛି ହେଲା କି, କାରଣ ଆଜି ଖରାଟା ବହୁତ ଜୋର ହେଇଛି। କିନ୍ତୁ ଖରା ହେବାର ଗୋଟେ ଫାଇଦା ଆଜି ଯେ ଧାନ ଆମର ଖରା ଦିଆ ହେଇଥିଲା, ଯାଉ ଖରାଟା ହେଇଛି, ଯାଉ ଶୁଖିଛି ଧାନଟା। ଦେଖିପାରୁଥିବେ ଧାନ ସବୁ ଖରା ଦିଆ ହେଇଛି। ଆଉ ଗୋଟେ ବଡ କଥା, ଆଜି ମୁଁ ଛର ହେଇକି ଆସିଛି, ପୁରା ସଫା ହେଇଯାଇଛି ହେଲା କି। ଏବେ ଆଉ ମତେ କେହି ଅସ୍କରା ବୋଲି କମେଣ୍ଟ କରିପାରିବେନି, ସମସ୍ତେ କହିବେ ୱାଓ, କେତେ ସଫା ଛୁଆଟା ଭିଡ଼ିଓ କରୁଛି। ଇ ଭଲ ଦୁଶୁଛି ତ ଏବେ? ଏବେ ଅବଶ୍ୟ ଭଲ ଦୁଶୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ଆସିତେ ହେଇଗଲାଣି, ଗୋଟେ ହେଇ ଆସିଲାନି। ଜେଜେମା ଏଠି ଗିଳା ଗିଳି ପାଇଁ ମାନେ ଭାତ ବାଢୁଛନ୍ତି, ବିଜୁ ଏଠି ଖାଇବ ବୋଲି ରେଡି ହେଇଗଲାଣି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛେ ବିଜୁ ଆଉ ମୁଁ କି। ଏଠି ଦେଖିପାରୁଥିବେ ଭାତ, ଲେମ୍ବୁ, ଆଳୁ ଚଟୁଣି, ପିଆଜ। ଏମାନେ ବି ଏଠି ପୁରା ଭକ୍ତ ଭଳିଆ ବସିଯାଇଛି।
ତ ଠିକ୍ ଅଛି, ଭୋକଟା ପ୍ରବଳ ଜୋର ଲାଗିଛି, ଜଲ୍ଦି ଜଲ୍ଦି ଖାଇଦିଏ। ଖାଇ ସାରିଲା ପରେ ଦେଖାଉଛି। ଆଜ୍ଞା, ବର୍ତ୍ତମାନ ଦେଖିପାରୁଥିବେ ଖାଇବା କାମଟା ସରିଯାଇଛି, କେବଳ ମୋର ସରିଛି, ବିଜୁ ସରିନି। ବିଜୁ ତାର ବସି ବସି ଖାଉଛି ଆମ୍ବ ଦେଇକି। ତ ଛାଡ଼, ଲାଷ୍ଟରେ ଏତିକି କଥା କହୁଛି କି ଯଦି ଭିଡ଼ିଓଟା ଭଲ ଲାଗିଛି କମେଣ୍ଟ କରିବ, ଆଉ ଆମ ଯଦି ଭିଡ଼ିଓରେ କୌଣସି ମିଷ୍ଟେକ୍ ରହୁଛି କିମ୍ବା କିଛି ଭୁଲ ରହୁଛି, ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ଯାହାଫଳରେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତ ରହୁଛି, ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।